ଜୟପୁର ପୌରପାଳିକାରେ ଗୋଟେ କଥା, ଦଳୀୟ କାର୍ଯ୍ୟକ୍ରମରେ ଅନ୍ୟ କଥା। କାରଣ ବିଗତ କାଉନସିଲ ବୈଠକରେ ସବୁ କାଉନସିଲ କକ୍ଷ ତ୍ୟାଗ କରିଥିଲେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ସବୁ କାର୍ଯ୍ୟକ୍ରମରେ କାଉନସିଲରେ ସମସ୍ତ ସହମତିରେ ପୌରପାଳିକାର ସମସ୍ତ କାର୍ଯ୍ୟକ୍ରମ ହେଇଯାଉଛି, କିନ୍ତୁ କାହିଁକି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ସ୍ଥାପନ, ଏହା ଜନସାଧାରଣରେ ଖୁବ୍ ଚର୍ଚ୍ଚା। ଗତ ପୌରପାଳିକା ନିର୍ବାଚନରେ ଦଳୀୟ ଚିହ୍ନ ନିର୍ବାଚିତ ହୋଇଥିବା କିଛି ହାତ ଗଣତି କାଉନସିଲ ଉପସ୍ଥିତ ରହି ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳିବା ସ୍ଥଳରେ ଅନ୍ୟ ସମସ୍ତ ବିଜୁ ପ୍ରେମୀ ବୋଲାଉଥିବା ବାକି କାଉନସିଲ ଗଲେ କୁଆଡ଼େ? ଏହା ଏକ ବଡ଼ ପ୍ରଶ୍ନ। ବିଡ଼ମ୍ବନାର କଥା, ନିର୍ବାଚନ ଦଳୀୟ ଚିହ୍ନ ପରିଚୟ ପାଇଥିବା କାଉନସିଲର କାହିଁକି ବିଜୁ ପଟ୍ଟନାୟକ ଜୟନ୍ତୀରେ ଅନୁପସ୍ଥିତ ରହିଛନ୍ତି? ଏହାର ଉତ୍ତର ଦେବ କିଏ, ଦେଖିବା ପାଇଁ ବାକି ରହିଲା।
ନବୀନ ବାବୁ ଅଛନ୍ତି ଆମ ଘରେ, ତ ମରିବା ପର୍ଯ୍ୟନ୍ତ ବିଜେଡି ହିଁ ରହିବ, ଆମ ବ୍ଲଡରେ ଅଛି, ଆମେ ରହିବୁ ହିଁ ରହିବୁ। ନେକ୍ସଟ ଆମେ ସେଇ ପ୍ଲେସ୍ ପାଇଁ ବି କହିଥିଲୁ, କିନ୍ତୁ ସେଇ ପ୍ଲେସ୍ ବି ଆମକୁ ମିଳିଲାନି। ତ ସେମିତି ବର୍ଷ ଧରି ବର୍ଷ ବିଜୁ ବାବୁଙ୍କ ଜୟନ୍ତୀ ଯାଉଛି, କିନ୍ତୁ ଷ୍ଟାଚୁଟା ଲାଗୁନି। ମତେ ଦୁଃଖ ବି ଲାଗୁଛି ଏଇଥିପାଇଁ, ସବୁ ଜିନିଷ ପାଇଁ ଆମେ ବିଜୁ ପ୍ରେମୀ ଝଗଡ଼ା କରୁଛେ, କେବେ ମଧ୍ୟ ଷ୍ଟ୍ରାଇକରେ ବସିନେ ବିଜୁ ବାବୁଙ୍କ ଷ୍ଟାଚୁ ଗୋଟେ ଲାଗୁ ବୋଲି। ସେଇଟା ପାଇଁ ବହୁତ ଟିକେ ଦୁଃଖ ଲାଗୁଥିଲା। କିନ୍ତୁ ଆଜି ସକାଳେ ହିଁ ଆମେ ମ୍ୟୁନିସିପାଲିଟି ସବୁ କାଉନସିଲର ମାନେ କଥା ହେଇଥିଲୁ, ରାତିରେ ଯୋଉ ଇନସିଡେଣ୍ଟ ଦେଖିଲୁ ନ୍ୟୁଜରେ।
କରିବେ, ଲଢ଼େଇ କରିବା, ଆଗକୁ ବଢ଼ିବା।
ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ନାରାୟଣ ନନ୍ଦ ମହୋଦୟ, ମଞ୍ଚାସୀନ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ସୁନୀତା ଦେବୀ।
ସେମାନେ 2 ଘଣ୍ଟା ବିଶ୍ରାମ ନିଅନ୍ତି। ଯେଉଁମାନେ ଚାକିରି କରୁଛନ୍ତି ସେମାନେ ମଧ୍ୟ 4ଟା 5ଟାକୁ ଯାଆନ୍ତି। ସେହି ସମୟରେ ଆମ ନେତା ପୂର୍ବତନ ମନ୍ତ୍ରୀ ଆମେ ସବୁ ଲଢୁଆ ବିଜୁ ଜନତା ଦଳର କର୍ମୀ ଯେଉଁମାନେ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।